ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ଅଛି। ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ଆସୁଛି କି ଆଉ ଏକ ଲଘୁଚାପ ଆସୁଛି, 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ଅଛି। ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏପରି ଲାଟେଷ୍ଟ ଅପଡେଟ୍ ଆସୁଛି, 25ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଘୂର୍ଣ୍ଣିବଳୟ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଇଏ ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ, କୋଉ କୋଉ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ। ଯେତେବେଳେ ଆମେ ଦେଖୁଛୁ ଇଏ ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି ଏବଂ 25 ତାରିଖରେ ପୁଣି ଆସୁଛି ଲଘୁଚାପ ଏବଂ 27ରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ରହୁଛି। 25ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। 26ରେ 26 ବେଳକୁ ଲଘୁଚାପର ରୂପ ନେଇପାରେ। ଯେତେବେଳେ 25 26ରେ ଲଘୁଚାପର ରୂପ ନେଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ପୁଣି ଆସୁଛି ଲଘୁଚାପ, ଆସୁଛି ଆଉ ଏକ ଲଘୁଚାପ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେତେବେଳେ ପ୍ରତିଟି ପାଣିପାଗ ଅପଡେଟ୍ ଉପରେ ନଜର ରଖାଯାଇଛି, ଆସୁଛି ଆଉ ଏକ ଲଘୁଚାପ। ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି ଏବଂ ୟାରି ଭିତରେ ବଙ୍ଗୋପସାଗରରେ, ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ପ୍ରଭାବରେ 26 ତାରିଖ ବେଳକୁ ଘୂର୍ଣ୍ଣିବଳୟ ରୂପ ନେଇପାରେ। ନିରୁପମା ବେହେରା ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ପୁଣି ଆସୁଛି ଆଉ ଏକ ଲଘୁଚାପ ଏବଂ ଯାହା ସୂଚନା ଅଛି କି 26ରେ 25 ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ଏବଂ 26 ବେଳକୁ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗ ପକ୍ଷରୁ এই ଲଘୁଚାପ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ଦିଆଯାଇଛି ଯେ 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତରେ ପରିଣତ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ବର୍ଷା ହେବ କି ନାହିଁ, ଯଦି ହେବ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖିବା ଗତଥର ମଧ୍ୟ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଓଡ଼ିଶା ଉପକୂଳକୁ ଆସି ବାଂଲାଦେଶ ଆଡକୁ ମୁହାଁଇଥିଲା ଏବଂ ବାତ୍ୟାରେ ମଧ୍ୟ ପରିଣତ ହୋଇଥିଲା ଏବଂ ବାତ୍ୟା ମିଧିଲି ଯେଉଁଭଳି ଭାବରେ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିଥିଲା, କିନ୍ତୁ ପରୋକ୍ଷ ଭାବରେ ରାଜ୍ୟ ଉପରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅକ୍ଟୋବର ନଭେମ୍ବର ମାସରେ ଆମେ ଜାଣିଛନ୍ତି ସାଧାରଣତଃ ଗୋଟେ ସିଷ୍ଟମ ସୃଷ୍ଟି ହେଲେ ତା ଉପରେ ତୀକ୍ଷ୍ଣ ନଜର ରହିଥାଏ, କାରଣ ତାହା ପୂର୍ବ ଭାରତକୁ ଅଧିକ ଆଫେକ୍ଟ ବା ପ୍ରଭାବିତ କରିବାର ସମ୍ଭାବନା ଅଧିକ ଥାଏ। ତେଣୁ ଆନ୍ଧ୍ର ଠାରୁ ଆମେ ଯଦି ଆରମ୍ଭ କରି ଆନ୍ଧ୍ର ଉପକୂଳ ଠାରୁ ଆରମ୍ଭ କରି ବାଂଲାଦେଶ ଉପକୂଳ ପର୍ଯ୍ୟନ୍ତ ଏହା କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଯାହା ବର୍ତ୍ତମାନର ପାଣିପାଗ ଅନୁକୂଳ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଏହାର ଗତିପଥ କେଉଁ ଆଡକୁ ରହୁଛି, ଏହା କେଉଁ ଆଡକୁ ଯାଉଛି, ଏହାର ତୀବ୍ରତା କେତେ ରହୁଛି, ଏହା କେବଳ ଅବପାତ ହେବ ନା ଗଭୀର ଅବପାତ ହେବ, ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଏହା ଅବପାତ ଠାରୁ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହା ଗଭୀର ଅବପାତରେ ଅଟକି ଯିବ ନା ପୁଣି ଥରେ ଆମେ ଯଦି ବାତ୍ୟା ଭଳି ଏଇ ଯୋଉ ମିଧିଲି ଭଳି ଆଉ ଗୋଟେ ଛୋଟିଆ ବାତ୍ୟା ଦେଖିବା ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିରୁପମା, ଯେତେବେଳେ ବର୍ତ୍ତମାନ ଦେଖିବା ସ୍ଥିତି କହିବା, ସାରା ରାଜ୍ୟରେ କୋହଲା ପାଗ ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲକା ପବନ ସହିତ ହାଲକା ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ସମେତ ଜଗତସିଂହପୁର, ଗଞ୍ଜାମରେ ହାଲକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ଯୋଉ ପୂର୍ବଳି ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଯଦି ଲଘୁଚାପ ଆସୁଛି, ଇଏ ହୁଏତ ବର୍ଷା ହୋଇପାରେ କି? ସେମିତି ଅପଡେଟ୍ ଆସୁଛି କି କୋଉ କୋଉ ଜିଲ୍ଲାରେ ବର୍ଷା ହୋଇପାରେ, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ପୂର୍ବାଳି ତରଙ୍ଗ ବାୟୁ ବା ଯାହାକୁ କୁହାଯାଉଛି ପୂର୍ବ ଦିଗରୁ ଯେତେବେଳେ ବାୟୁ ଆସୁଛି, ବଙ୍ଗୋପସାଗରରୁ କିଛି ଜଳୀୟବାଷ୍ପ ନେଇ ଆସୁଛି, ଯାହାର ପ୍ରଭାବରେ କୋହଲା ପାଗ ସାଙ୍ଗକୁ କୋଷ୍ଟାଲ ଓଡିଶା ବା ଆମେ ଯଦି କହିବା ଉପକୂଳ କିମ୍ବା ଦକ୍ଷିଣ ଓଡିଶାରେ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ଏହାର ସମ୍ପର୍କ ଲଘୁଚାପ କ୍ଷେତ୍ର ସହିତ ନାହିଁ ଏବଂ ଲଘୁଚାପ କ୍ଷେତ୍ର ଦ୍ୱାରା ଓଡିଶା କେତେ ପ୍ରଭାବିତ ହେବ ସେ ସୂଚନା ବର୍ତ୍ତମାନ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ। ତେବେ ଲଘୁଚାପ କ୍ଷେତ୍ର ରାଜ୍ୟରେ କେତେ ପ୍ରଭାବ ପକାଇବ, ବର୍ଷା କେଉଁଠି ହେବ, କେତେ ପରିମାଣରେ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାଯିବ। କିନ୍ତୁ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ସୂଚନା ଦେଇଛି, ଆସନ୍ତା କାଲିଠାରୁ ପୁଣି ଥରେ ସେଇ ପୂର୍ବାଳି ତରଙ୍ଗିତ ବାୟୁ ପ୍ରଭାବିତ କରିପାରେ, କହିପାରିବା ଓଡିଶାକୁ ପ୍ରଭାବିତ କରିବ ଏବଂ ପୁଣି ଥରେ ବର୍ଷା ଲାଗି ରହିବ ବୋଲି ଯାହା କହିଛି। ଏବଂ ଆସନ୍ତା ନଭେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ଆମେ ଯଦି କହିବା କିଛି ନା କିଛି ରାଜ୍ୟକୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି।
ତ ଏକଦମ ଶୀତ ଦିନେ ପୁଣି ଆସୁଛି ଆଉ ଏକ ଲଘୁଚାପ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେମିତି ରହିପାରେ ପ୍ରଭାବ, କୋଉ କୋଉ ଜିଲ୍ଲାରେ ବର୍ଷା ହେବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।